ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରଶ୍ମି ଲାଇଫଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ଓଡ଼ିଆ ହାପି ନ୍ୟୁ ଇୟର୍। ତ ପଣା ସଂକ୍ରାନ୍ତିଟା ହେଉଛି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ, ହନୁମାନ ଜୟନ୍ତୀ। ତ ମୁଁ ଯେମିତି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ହନୁମାନ ବାଟିକାରେ କେମିତି ଆମର ପ୍ରିପାରେସନ୍ ଚାଲିଛି ପଣା ସଂକ୍ରାନ୍ତିର। ତ ଦାମନଯୋଡ଼ିର ହେଉଛି ସବୁଠାରୁ ବଡ଼ ପର୍ବ ପଣା ସଂକ୍ରାନ୍ତି। ହନୁମାନ ବାଟିକାରେ ଯାହା ଯେମିତି ସବୁ ଚାଲିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇଥିଲି। ତ ଆପଣମାନେ କେମିତି କ'ଣ ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ବି କେମିତି ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ଫାଷ୍ଟ ମୁଁ କହିବି କି ମୁଁ ଆଗରୁ ଯେତେ ଥର ବି ଆପଣମାନଙ୍କ ସାମ୍ନାକୁ ଆସିଛି, ଯେତେଟା ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ମୁଁ ସବୁବେଳେ ଏକୁଟିଆ ଆସିଛି। ସବୁବେଳେ ଏକୁଟିଆ ହିଁ ଆପଣମାନଙ୍କ ସହିତ ସାମ୍ନାକୁ ଆସିଛି, ଏକୁଟିଆ କଥା ହେଇଛି, ଏକୁଟିଆ ଭିଡ଼ିଓ ବନେଇଛି। ତ ଆଜି କିନ୍ତୁ ମୁଁ ମୋ ଭଉଣୀମାନଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବି। ଇଏ ହେଉଛି ମୋ ସାନ ଭଉଣୀ ଲକି, ଇଏ ମୋ ମଝିଆ ଭଉଣୀ ଆନା ଲିଲି, ଆପଣମାନେ ତ ମୋତେ ଜାଣିଛନ୍ତି। ତ ଇଏ ମୋ ଭଉଣୀ ମେସ୍ରେ ରହିକି ପଢ଼ୁଛି, ସିଏ ଘରେ ନ ରହୁନି। ତ ଆମର ଉତ୍ସବ ହେଉଛି ବୋଲି ସିଏ ଆସିଥିଲା। ବାକି ମୋ ସାନ ଭଉଣୀ ତ ସବୁବେଳେ ମୋ ସହିତ ରହୁଛି, ସିଏ ମୋତେ ଭିଡ଼ିଓ ବନେଇବାରେ ବହୁତ ସପୋର୍ଟ କରେ। ତ ମୁଁ ଫାଷ୍ଟ ଗୋଟେ କଥା ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ମୋ ଭିଡ଼ିଓରେ ଯେଉଁଠି ବି ନା କିଛି ବି ଭୁଲ ରହିଯାଉଥିବ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ସେଇଟା ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି, କାହିଁକିନା ସମସ୍ତଙ୍କର ସବୁ ଜିନିଷ ପରଫେକ୍ଟ ନଥାଏ ନା। ସେଥିପାଇଁ ମୁଁ ଆଜିର ଭିଡ଼ିଓଟି ଆପଣମାନେ ଦୟା କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ସବୁଠାରୁ ସ୍ପେଶାଲ୍। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି, ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ ମୁଁ କେମିତି କ'ଣ ପଣା ସଂକ୍ରାନ୍ତି ଏନ୍ଜୟ କରୁଛି। ବାକି ପୂଜା ଯେଉଁଗୁଡ଼ାକି ମୁଁ ଭିଡ଼ିଓ ବନେଇକି ରଖିଛି, କାଲିର, ପହରଦିନର, 2 ଦିନର ମନ୍ଦିରରେ କ'ଣ କ'ଣ ସବୁ ପୂଜା ହେଇଥିଲା, ମୁଁ ସେ ସବୁର ଭିଡ଼ିଓ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି, ଦେଖିବେ ଆପଣମାନେ। ତ ମୁଁ ଅଲଗା ଭିଡ଼ିଓ ବନେଇଲିନି, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯାଇଥାନ୍ତା। ତ ସେସବୁର ଭିଡ଼ିଓ କ୍ଲିପ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେଇଛି। ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ପରିବାରକୁ, ମୋ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ମୁଁ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ବୁଲିବା ପାଇଁ ଯିବୁ। ତ ବେଶୀ ଦୂର ନାହିଁ, ଆମ ଘର ପାଖରେ। ମୁଁ ଆଗରୁ ଯାଇଥିଲି, କିନ୍ତୁ କ୍ଲାଇମେଟ୍ ପ୍ରୋବ୍ଲେମ୍ ପାଇଁ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇପାରିଲିନି। ତାପରେ ମୋ ଭଉଣୀ ଆସିନଥିଲା। ମୁଁ ଭାବିଲି ମୋ ଭଉଣୀ ଆସିଲେ ମୁଁ ଆପଣମାନେ ଆମେ ତିନି ଭଉଣୀ ମିଶିକି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବୁ। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ହାଏ।
କହିଲି ସୁଦିଆ ଦରକାର ନାହିଁ କିଏ?
ଭିଡ଼ିଓ ହଉଛି, ଭିଡ଼ିଓ ହଉଛି। ସବୁ ଲଗେଇ ସାରିକି ଆଣିକି ଲଗା।
ଲଗେଇ ଦେଉଛି।
ଦେଖୁନି, ଏ ହ୍ୱାଇଟ୍ ବୋର୍ଡ ହେଇଗଲା, ବ୍ରାଇଟନେସ୍ ବଢ଼ିଆ। ଗୋଟେ ସେକେଣ୍ଡ ଲଗାଉଥା। ଟାଣି ଆଖି ତାଡ଼ି ଦବ।
ଏଇ ଡ୍ରେସ୍ ସହିତ ମୁଁ ଏଇଟା ପିନ୍ଧି।
ସୋ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ତ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍, ଏଇଠୁ ହିଁ ଆରମ୍ଭ ହେଇଛି। ବାକି ଏଇଠି ଯେଉଁ ହୋର୍ଡ଼ିଂଟା ଲାଗିଛି, ସେଇଟା ଆଗକୁ ଆଉ ଗୋଟେ ଉତ୍ସବ ହେବାର ଅଛି, ତାର ବି ହୋର୍ଡ଼ିଂ ଏଇଠି ଲଗେଇ ସାରିଲେଣି। ଦେଖନ୍ତୁ, ମୁଁ ଭିତରେ ଯାଇ ଦେଖାଉଛି।
ଝିଅ ଆଣିବେ।
ବିନ୍ଦି ତଳେ।
ଆସିଥିଲେ ନାଲକୋରେ ଆଜ୍ଞା ମାନେ ଚାକିରି କରିଛନ୍ତି, ବାବୁମାନେ କିଛି କିଛି ସାହାଯ୍ୟ କରିବେ। ଠିକ ସେଭଳି ହରିବନ୍ଧୁ ବିଶ୍ୱାଳ ବାବୁ 5001 ଗୋଟି ଭାରତୀୟ।
ତ ଏଇନା ଫ୍ରେଣ୍ଡସ୍ ମାନେ ଅନ୍ଧ ପିଲାମାନଙ୍କୁ ଦେଖାଯାଉନି, କିନ୍ତୁ ଠାକୁରଙ୍କୁ
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ମେଲୋଡ଼ି ଟାଇପ୍ର ହେଉଛି। ଏମାନେ ଯେଉଁମାନେ ବି ଗୀତ ଗାଉଛନ୍ତି, ଏମାନେ ଅନ୍ଧ ଲୋକ, ଏମାନଙ୍କୁ ଦେଖାଯାଉନି।
ବହୁତ ଜାଗା ବୁଲି ବୁଲିକି ପ୍ରୋଗ୍ରାମ୍ କରୁଛନ୍ତି କେବଳ ତାଙ୍କରି
ଏମାନେ ଏମିତି ବହୁତ ଜାଗାରେ ବୁଲି ବୁଲି ପ୍ରୋଗ୍ରାମ୍ କରିକି ଯେଉଁଠୁ ଯାହା ବି ଡୋନେଟ୍ କରୁଛନ୍ତି, ସେଇଥିରେ ହିଁ ଚଳୁଛନ୍ତି। ବହୁତ ଲୋକ ବହୁତ ପଇସା ଡୋନେଟ୍ କରୁଛନ୍ତି।
ଦେଖାଯାଉନି।
ଦେଖନ୍ତୁ, ଏମାନେ ଯେତିକି ବି ଅଛନ୍ତି ସମସ୍ତେ, ମାନେ କାହାରିକୁ ବି ଦେଖାଯାଉନି।
ଠାକୁରଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ।
ସମସ୍ତେ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ତ ଦେଖନ୍ତୁ, ଏଇଟା ବାହାରଟା, ପୁରା ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଏଇଗୁଡ଼ା ଯେତେବେଳେ ପ୍ରିପେୟାର ଚାଲିଥିଲା, କିଛି ବି ଡେକୋରେଟ୍ ହେଇନଥିଲା। ଆଜି ସବୁ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଲୋକ ଆସିଛନ୍ତି, ବହୁତ ଗହଳି ହେଇଛି। ତ ଏମିତି 3-4 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି। ଏଇଟା ହେଉଛି ଯଜ୍ଞ ମଣ୍ଡପ।
ଏଇଟା ହେଉଛି ଯଜ୍ଞ ମଣ୍ଡପ।
ତ ଏଇଠି ସବୁ ଯଜ୍ଞ ଏଇଠି ହିଁ ହେଉଥିଲା।
କାଲି ଏଇଠି ହିଁ ହେଉଥିଲା।
ତ ମୁଁ ଏବେ ଆପଣଙ୍କୁ ପୁଷ୍କରଣୀ ଦେଖୁଛି। ଏଇଟା ଦେଖନ୍ତୁ, ପୁଷ୍କରଣୀ ପାଖରେ ଏବେ ଆଳତି ଚାଲିଛି, ଯେଉଁଟାକି ଏଇ ପୁଷ୍କରଣୀ ପ୍ରତିଷ୍ଠା ପାଇଁ ହିଁ ଏତେ ସବୁ ଆୟୋଜନ ହେଇଥିଲା।
ଯଜ୍ଞ ସବୁ ଆୟୋଜନ ହେଉଛି। ହେଉଛି।
ସମସ୍ତେ ଭଗବାନଙ୍କୁ ଦର୍ଶନ କରନ୍ତୁ, ମନ କଥା କୁହନ୍ତୁ, ଯାହାକୁ ଯାହା ଦରକାର କୁହନ୍ତୁ ଏବଂ ସ୍ପେଶିଆଲି ଗୋଟିଏ କଥା ରିକ୍ୱେଷ୍ଟ କରନ୍ତୁ କି ଏଇ ନୂଆ ବର୍ଷ ଠାରୁ ଆମ ଜୀବନରେ କିଛି ନୂଆ ପରିବର୍ତ୍ତନ ହଉ, କରୋନା ରୂପୀ ମହାମାରୀ ଯେମିତି ସବୁଦିନ ପାଇଁ ଆମ ଦେଶ ଛାଡ଼ିକି ଚାଲିଯାଉ, ଆଉ ସବୁ ବର୍ଷ ଏମିତି ଠାକୁରଙ୍କର ମାନେ ଉତ୍ସବଟା ଆମେ ଦେଖିପାରୁନୁ, କାହିଁକିନା କରୋନା ପାଇଁ 3-4 ବର୍ଷ ହେଲାଣି କିଛି ବି ହେଇପାରୁନି।
ଦେଖନ୍ତୁ,
ତ ମୁଁ ଏବେ ଆପଣଙ୍କୁ ବାହାର ଗୁଡ଼ା ଦେଖାଉଛି, ଆସନ୍ତୁ।
ଏଇଟା ଆହୁରି ଗୋଟେ ହେଉଛି ଏଇଠି ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ ଏବେ ବାହାରଟା ଦେଖେଇ ଦେଉଛି। ଆସିଛି ସ୍ପେଶାଲି ଏଠିକି ଅର୍ଗାନିକ୍ ଜିନିଷ ଗୁଡ଼ା ବହୁତ ଆସିଛି, ଯେମିତିକି ଆମର ସବୁ ଜିନିଷର ଅର୍ଗାନିକ୍ ଜିନିଷ ଗୁଡ଼ା ବହୁତ ଆସିଛି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବାହାରକୁ ଆସିଲି। ମନ୍ଦିର ସାମ୍ନାରେ ହିଁ ଏଇଟା ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶାଢ଼ୀ ଦୋକାନ, ଏଇଟା ଗୋଟେ ଜୁଏଲାରୀ ଦୋକାନ।
ଆଉ ଯେଉଁ ଜାଗାରେ ଯେଉଁ ଜିନିଷ ଗୁଡ଼ା ଫେମସ୍ ଅଛି, ସେସବୁ ଜିନିଷ ଏଠିକି ଆସିଛି।
ବାକି ଏଇ ମେଳାର ସ୍ପେଶାଲିଟି ହେଉଛି, ଯେଉଁଠି ଯେଉଁ ଜିନିଷଟା ଫେମସ୍, ସେଇଠିକି ସବୁ ଆସେ ଆଉ ବହୁତ ପ୍ରାୟ ଅର୍ଗାନିକ୍ ଜିନିଷ ହିଁ ଆସେ।
ଦେଖନ୍ତୁ, ଏଇଟା ପିଲାମାନଙ୍କ ପାଇଁ ଖେଳିବା ପାଇଁ ଆଉ ମାନେ ସେମିତି ଆଉ ଆରମ୍ଭ କରିକି କେତେ ଜିନିଷ ଏମିତି ବହୁତ କିଛି ଆସିଛି।
ଏଇଠି ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ବହୁତ ଭଲ ଜିନିଷଟା ବନେଇଛନ୍ତି। ଏଇଟା ପ୍ରାୟ ସବୁଆଡ଼େ ହେଇଥାଏ। ଆଉ ବାକି କ'ଣ କି ଏଇଠି ଆହୁରି ଫର୍ଣ୍ଣିଚର୍ କିଛି ଏଥର ଆସିନି, ବାକି ବହୁତ ଫର୍ଣ୍ଣିଚର୍ ଜିନିଷ ବି ଆସେ।
ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍ ଆଉ ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି।
ଟିଭି, ଫ୍ରିଜ୍ ଠୁ ଆରମ୍ଭ କରିକି ସବୁ କିଛି ଆସେ।
ଏଇଟା ଗୋଟେ ଜମ୍ପିଂଟା। ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲାମାନେ ସବୁ ଖେଳୁଛନ୍ତି।
ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ଯାହା ପାଇଁ ଯାହା ଦରକାର, ଏଠିକି ସବୁ ପଳେଇ ଆସେ।
ଏଠି ବହୁତ ଜିନିଷ ଆସିଛି।
କି କରୋନା ପାଇଁକି 3-4 ବର୍ଷ ହେଲାଣି କିଛି ହେଇପାରୁନି।
ପ୍ରତିବର୍ଷ ହୁଏ, କେବଳ କରୋନା ପାଇଁକି ଏଇଠି କିଛି ବର୍ଷ ହେଲାଣି ହେଇପାରୁନଥିଲା।
ମୁଁ ବି ବେଶୀ କଥା କହିବିନି, ଆପଣମାନେ ବୋର୍ ହେଇଯିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ ଦୋକାନ ଗୁଡ଼ାକ କେଉଁଠି କ'ଣ ଆସିଛି।
ଦେଖନ୍ତୁ, ଏ ବର୍ଷ ବହୁତ ବହୁତ ବେଶୀ ଆୟୋଜନ ହେଉଛି।
ଏଇଟା ହେଉଛି ଗୋଟେ ବେଡ଼ସିଟ୍ ଦୋକାନଟେ। ଦେଖନ୍ତୁ, ଏଇଟା ହେଉଛି ପାଣି ବୋଟ୍।
ଏଇଟା ହେଉଛି ଗୋଟେ ପାଣି ବୋଟ୍।
ଏଇଟା ତିଆରି ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେତେବେଳେ ସେ ଭାଇମାନେ ବନଉଥିଲେ। ଏଇଟା ପୁରା ଏବେ କମ୍ପ୍ଲିଟ୍ ହେଇଗଲାଣି। ଏଇଟା ପାଣି ବୋଟ୍, ପିଲାମାନେ ଏ ଭିତରେ ବସିକିନା ଖେଳୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପିଓର କଟନ୍ ଡ୍ରେସ୍।
ଏଇଟା ଗୋଟେ ଡ୍ରେସ୍ ଏଇଟା ଗୋଟେ ଖେଳିବା ପାଇଁ କିଛି
ମାନେ ଏଇଟା ଯେଉଁ କହିଲି ନା, ଯେଉଁଠି ଯେଉଁ ଜିନିଷଟା ଫେମସ୍ ଥାଏ, ସେଇଗୁଡ଼ା ହିଁ ଏଠିକି ଆସିଥାଏ।
କଥା ତୋତେ କହୁନଥିଲି ନା?
ଦେଖନ୍ତୁ।
ଫ୍ରେଶ୍ ପିସ୍ ରଖୁଛନ୍ତି ଏଠି, ଫ୍ରେଶ୍ ପିସ୍ ରଖୁଛନ୍ତି ଏଠି। ଏ ପ୍ୟାକେଟ୍ କେତେ ଭାଇ? 10 ଟଙ୍କା। ଏଇଟା ନବୁ କହୁଥିଲୁ ପା? ଏ ପ୍ୟାକେଟ୍ କେତେ ଭାଇ? 10 ଟଙ୍କା ବସିଛି।
ଚାରିଟା
ଏଇଟା ନବୁ କହୁଥିଲୁ? ଏମିତି ଫୁଲିକି ବଡ଼ ବଡ଼ ହେଇଯିବ।
ଓଇ, ଏଇଟା
ଚାରିଟା ବସିଛି, ଏମିତି ଫୁଲିକି ବଡ଼ ବଡ଼ ହେଇଯିବ।
ଓଇ, ଏଇଟା
ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ପିଡ଼ ସ୍ପିଡ଼ କରିକି ଦେଖାଇ ଦେଉଛି, କାହିଁକିନା ବହୁତ ସାରା ଦୋକାନ ଅଛି। ମୁଁ ଗୋଟେ ଗୋଟେ କରିକି ଦେଖେଇଲେ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ ଆଉ ବହୁତ କିଛି ଜିନିଷ ଯେଉଁଟାକି ଗୋଟେ ଭିଡ଼ିଓରେ ଦେବାଟା ପସିବୁଲ୍ ନୁହଁ। ମୁଁ ଏହାର ସେକେଣ୍ଡ ପାର୍ଟ ନିଶ୍ଚୟ ଦେବି, ଯେଉଁଟାକି ମୁଁ କ୍ଲିଅରଲି ଗୋଟେ ଗୋଟେ କରିକି ସବୁ କିଛି ଦେଖେଇଛି। ଆପଣ ସେଇଟା ନିଶ୍ଚୟ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିକି ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ସେକେଣ୍ଡ ପାର୍ଟ ଦେଖିବା ପାଇଁ ପ୍ଲିଜ୍ ୱେଟ୍ କରିକି ରୁହନ୍ତୁ। ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ସେକେଣ୍ଡ ପାର୍ଟଟା ଦେଇଦେବି। ତ ଆଜିର ଭିଡ଼ିଓଟି ପୁରା ଦେଖନ୍ତୁ ଏଞ୍ଜୟ।
ଲୁଣି ଲୁଣି ଲାଗୁଛି, ଲୁଣି ଲୁଣି ଲାଗୁଛି, ଲୁଣି ଲୁଣି ଲାଗୁଛି, ଲୁଣି ଲୁଣି ଲାଗୁଛି, ବଢିଆ ଲାଗୁଛି।
ଏଇଟା ଆମ୍ବ, ଏଇଟା ଆମ୍ବ।
ପାସ୍ତା ନେବା ପାଏ 250। ହଁ, ଏଇଟା ଆଣୁନୁ, ବଢିଆ ଲାଗୁଛି ଲୁଣି ଲୁଣି।
ଏଠି ଦେଖିବା ଆଉ କ'ଣ ଆଚାର ଅଛି।
ତୋ ଫୋନ ତୁ 10 ଟଙ୍କା, ତୋ ଫୋନ ତୁ 10 ଟଙ୍କା।
ଏଇଟା
କଣ ଖାଇବୁ?
କ'ଣ ଖାଇବ ଦେଖ।
ଲଙ୍କା ଚପ।
ଦହିବରା ଦଉଛନ୍ତି, ଦେଖିବା।
କାଇଁ, କୋଉଠି?
ଧୂପକାଠି ଷ୍ଟାଣ୍ଡ ଦେଖି। ଏଇ ବ୍ଲାକ୍ ବ୍ଲାକ୍
ଦେ, ମୁଁ ଗୋଟେ କ୍ରସ୍ କରିଥିଲି। ତା ଦେହରେ ପକେଇଲେନି। ଏଇଟା 15 ଟଙ୍କା କି? ତା ଦେହରେ ପକେଇଲେନି। ଏଇଟା 15 ଟଙ୍କା। ନିଅ ପିଅ, ମୋ ଏଇଟା ନିଅ ପିଅ, ମୋ ଏଇଟା।
ଏଇଠି ମୁଁ ଖାଲି ଖାଇକି ଯାଇଥିଲି।
ସେ କଣ ଧଳାଟା? ସେ କଣ ଧଳାଟା? କଣ ଖାଇବୁ?
କ'ଣ ଖାଇବ ଦେଖ।
ଲଙ୍କା ଚପ।
ଦହିବରା ଦଉଛନ୍ତି, ଦେଖିବା।
କାଇଁ, କୋଉଠି?
ଏ ପ୍ଲେଟ୍ କେତେ ଦଉଛ ଭାଇ?
ସିଏ ମୁଁ ସୁକନ୍ୟା ଫୋନିଷ୍ଟ କରିଦେବି। ସିଏ ମୋର ତାରି ପୁରା।